ଓଁ ନମୋ ଭଗବତେ ବାସୁଦେବାୟ। ଦଶମ ସ୍କନ୍ଧ ଦଶମ ଅଧ୍ୟାୟ। ଶୁକ ଉବାଚ। ନମଇ ପ୍ରଭୁ ବନମାଳୀ ସୁଖ ସାଗର ବାଳ କେଳି। ଦିନେକ ଦେବୀ ଯଶୋବନ୍ତୀ ସେବକୀ ମାନ ହକାରନ୍ତି। ଆଜ୍ଞା ପ୍ରମାଣେ ଦାସୀ ଗଣେ ଆସି ମିଳିଲେ ଜଣେ ଜଣେ। ଯଶୋଦା ବୋଲନ୍ତି ଉତ୍ତର ଘର ବ୍ୟବହାର ତୁମ୍ଭେ କର। ଦଧି ମନ୍ଥିବି ଆଜ ମୁହିଁ ଲବଣୀ କେତେ ଜାଣିବଇଁ। ମନେ ଜାଣିଲେ ଭାବଗ୍ରାହୀ ଭକ୍ତଜନଙ୍କ ସତ୍ୟ ପାଇଁ। ଗୋପୀ ଯେ କହିଥିଲେ ଗତେ ମୋହର କଥା ମାନ ଯେତେ। ସେ କଥା କରିବଇଁ ସତ୍ୟ ଯଶୋଦା ଜୀବନ ପରତେ। ମାୟା ମୋହିଲେ ନରହରି ଦାସଜନଙ୍କ ସତ୍ୟ କରି। ଏମନ୍ତ ବୋଲି ଆଜ୍ଞା ଦେଲେ ମନ୍ଥନ ଦଣ୍ଡ ଅଣାଇଲେ। ମନ ଆନନ୍ଦେ ନନ୍ଦ ନାରୀ ଦଧି ଭାଣ୍ଡରେ ଖୁଆ ଭରି। ଯଶୋଦା ହୋଇଲା ସଜ ଯାହାର ସୁତ ଦେବରାଜ। ପିନ୍ଧି ସୁରଙ୍ଗ ପାଟ ଶାଢ଼ୀ ରତ୍ନ ମେଖଳା ଅଛି ଭିଡ଼ି। ପୃଥୁଳ ନିତମ୍ବ ଯୁଗଳ ସୁବର୍ଣ୍ଣ ଚୁଡ଼ି ବେନିକର। ବେନି ସ୍ତନରୁ କ୍ଷୀର ଝରେ ନୂପୁର ବାଜଇ ପୟରେ। ହୃଦରେ ହାର କର୍ଣ୍ଣେ କାପ ଶିରେ ସୀମନ୍ତ ଦିବ୍ୟ ରୂପ। ଖୁଆ ଦଉଡ଼ି ଧରି କରେ ବାମ ଦକ୍ଷିଣ ଚାଲେ ଚାଲେ ଧୀରେ। ଦଉଡ଼ି ଟାଣିବାର ଡରେ ବସ୍ତ୍ର ନ ରହେ ଦେବୀ ଶିରେ। କବରୀ ଫିଟି ଲୋଟେ ତଳେ ପୁଷ୍ପ ପଡ଼ନ୍ତି ମାଳେ ମାଳେ। ହୃଦେ କମ୍ପନ୍ତି ପୟୋଧର କଙ୍କଣ ନାଦ ବେନିକର। ମୁଖେ ଶୋଭିତ ଶ୍ରମ ଝାଳ ରଙ୍ଗ ଅଧରେ ସୁକପୋଳ। ଦଧି ମନ୍ଥଇ ମନ ତୋଷେ କୃଷ୍ଣ ମିଳିଲେ ତାର ପାଶେ। ସ୍ତନ୍ୟ ପିଇବା ଆସେ ହରି ଜନନୀ ବସ୍ତ୍ର କରେ ଧରି। ଦେଖି ଯଶୋଦା କୋପ ଭର ବୋଲନ୍ତି କୃଷ୍ଣଙ୍କୁ ବୋଲନ୍ତି ଉତ୍ତର। ଯାଅ ନ ଧର ଏତେବେଳେ ପଛେ ଘେନିବି ତୋତେ କୋଳେ। ଶୁଣି କାନ୍ଦନ୍ତି ବନମାଳୀ ଦେଖି ଯଶୋଦା ଦେଇ ଗାଳି। କୃଷ୍ଣଙ୍କୁ କରାଇଲେ ତୁନି ସୁସ୍ୱରେ କରି ଗୀତ ଧ୍ୱନି। ବାଳୁତ କାଳୁ ଯେତେ ଜାଣି ସୁମରି ଗାଏ ନନ୍ଦରାଣୀ। କୋଇଲି ଛନ୍ଦେ ଗାଇ ଗୀତ ଶୁଣି କାନ୍ଦନ୍ତି ଗୋପୀନାଥ। ହସ୍ତ ବଢ଼ାଇ ଗୋପୀନାଥେ ଖୁଆ ଧଇଲେ ବାମ ହସ୍ତେ। ଯଶୋଦା ନ ପାରିଲା ଚାଳି କୋଳେ ଧଇଲା ବନମାଳୀ। ସ୍ତନ୍ୟ ପିଆଇ ତୋଷ ମନ ଶ୍ରୀମୁଖେ ଦେଲା ଚୁମ୍ବନ। ଶୁଣ ପରୀକ୍ଷ ଏକ ଚିତ୍ତ ଏମନ୍ତ ହୋଇ ବିପରୀତ। ଚୁଲିରେ ବସିଥିଲା କ୍ଷୀର ଚାହିଁଲେ ପ୍ରଭୁ ଚକ୍ରଧର। ତକ୍ଷଣେ ପଡ଼ିଲା ଉତୁରି ଦେଖିଲା ଯଶୋଦା ସୁନ୍ଦରୀ। କୃଷ୍ଣଙ୍କୁ ପକାଇଲା ତଳେ ଅଜ୍ଞାନ ମୋହ ମାୟା ବଳେ। ଧାମଇ କରେ ଜଳ ଘେନି ପଡ଼ି କାନ୍ଦନ୍ତି ଅନ୍ତର୍ଯାମୀ। କୋପ ବସିଲା କୃଷ୍ଣଙ୍କର ଦାନ୍ତେ କାମୁଡ଼ିଲେ ଅଧର। ଉଠିଲେ ଭବ ସୁଖଦାତା ଘରୁ ଆଣିଲେ ଶିଳପୁତା। ପିଟିଲେ ଦଧି ଭାଣ୍ଡେ ନେଇ ଭାଜି ଗୋରସ ଗଲା ବହି। ତା ଦେଖି ଗୋବିନ୍ଦ କାତରେ ଲୁଚିଲେ ଗମ୍ଭୀରି ଭିତରେ। ଘରେ ଲବଣୀ ଥିଲା ଯେତେ ପୁଣି ମନ୍ଥନ। ଘରେ ଲବଣୀ ଥିଲା ଯେତେ ସବୁ ଖାଇଲେ ବେନି ହସ୍ତେ। କ୍ଷୀର ଉତାରି ଗୋପ ବାଳି ପୁଣି ମନ୍ଥନ ସ୍ଥାନେ ମିଳି। ଦେଖ ଚକିତ ଗାଲେ ହସ୍ତ ଏଡ଼େ କରମ କଲା ସୁତ। ବାଳୁତ କାଳୁ ଏଡ଼େ କୋପି ସତ କହନ୍ତି ମୋତେ ଗୋପୀ। ତାହାଙ୍କୁ ନିନ୍ଦିଲି ମୁଁ କୋପେ ଏବେ ତ ଦେଖିଲି ସ୍ୱରୂପେ। ଆଜ କରିବି ପ୍ରତିଫଳ ଗୋପୀଏ ଛାଡ଼ନ୍ତି ଚହଳ। ବଢ଼ିଲା କହୁଁ କହୁଁ କୋପ ଯଷ୍ଟି ପ୍ରହାରେ ଯେହ୍ନେ ସର୍ପ। ଛାଟ ଲୁଚାଇ ପଛ ଭାଗେ ମିଳିଲା ଗମ୍ଭୀରୀର ଲାଗେ। ଦ୍ୱାରେ ଚାହିଁଲେ ଦେବୀ ଧୀର ଦେଖିଲେ ପ୍ରଭୁ ଦାମୋଦର। ରୋଳ ଉପରେ ଗୋପୀନାଥ ଶିକା ଧରିଣ ବାମ ହସ୍ତ। ଶିକାରେ ଥିଲା ଯେ ଲବଣୀ କୃଷ୍ଣ ତା ବେନି କରେ ଆଣି। ମାର୍ଜାରୀ ପାଞ୍ଚ ସାତ ମେଳେ ଲବଣୀ ଖାନ୍ତି କୁତୂହଳେ। ଦ୍ୱାରକୁ ଚାହିଁ ଚକ୍ରଧର ଭୟେ କମ୍ପନ୍ତି ଯେହ୍ନେ ଚୋର। ଦେଖି ଯଶୋଦା ପରଜ୍ୱଳି ଯଷ୍ଟି ଉଚାଇ ଦେଲେ ଗାଳି। ଆଜ କରିବି ଖଣ୍ଡ ଖଣ୍ଡ ଛାଟେ ପିଟିବି ତୋର ପିଣ୍ଡ। ଦେଖି ଚକିତ ଭାବଗ୍ରାହୀ ରୋଳୁଁ ପଡ଼ିଲେ ବେଗେ ଡେଇଁ। କୃଷ୍ଣ ପଳାନ୍ତି ଭୟ ଘେନି ପଛେ ଗୋଡ଼ାନ୍ତି ନନ୍ଦରାଣୀ। ପଳାନ୍ତି ପଛକୁ ଅନାଇ ପଛେ ଯଶୋଦା ଛନ୍ତି ଧାଇଁ। ଯାହାର ନାହିଁ ଆଦି ଅନ୍ତ ଧ୍ୟାନେ ଚିନ୍ତନ୍ତି ମୁନି ସନ୍ଥ।
ତାହାଙ୍କୁ ପୁତ୍ର ପ୍ରାୟେ ମଣି ପଛେ ଧାମଇ ଗୋପାଳୁଣୀ। ପୃଥୁ ନିତମ୍ବ ପୟୋଧରେ ଗୋଡ଼ାଇ ନ ପାରଇ ଖରେ। ପୁଣି ଗୋଡ଼ାଇ ପଛେ ଝୁଣ୍ଟି ଘଡ଼ିକେ ଉଠି ଘର୍ମେ ଫୁଟି। ପୁଣି ଗୋଡ଼ାଇ ପୁଣ ପଡ଼ି ପ୍ରାୟେକ ଉଠିଣ ହାବୋଡ଼ି। କେଶ ଫିଟିଲା ଶ୍ରମ ଝାଳେ ଫୁଲ ପଡ଼ଇ ଫିଟି ତଳେ। ଏମନ୍ତ ଯଶୋଦାର ଗତି ଦେଖି ଆନନ୍ଦ ଶ୍ରୀପତି। ଯାହାର ଆଦି ଅନ୍ତ ନାହିଁ ଯଶୋଦା ପାଇବ ତା କାହିଁ। ଜାଣିଣ ଯଶୋଦା ବିକଳ ଲେଉଟି ଚାହେଁ ଆଦିମୂଳ। ମନେ ବିଚାର ଭାବଗ୍ରାହୀ ଯଶୋଦାଠାରେ ଦୟା ବହି। ଯେବେ ମୁଁ ଯିବିଟି ପଳାଇ କେ ମୋତେ ପାରିବ ଗୋଡ଼ାଇ। ଏତେ ବିଚାରି ଦୟାନିଧି ରଜ୍ଜୁରେ ହୋଇବଇ ବନ୍ଦୀ। ମାତାର ଶ୍ରମ ମନେ ଜାଣି ରହିଲେ ପ୍ରଭୁ ବେଣୁପାଣି। ଧାଇଁ ଧଇଲେ ଦେବୀ କରେ ଛାଟ ଉଞ୍ଚାଇ କୋପ ଭରେ। ଭୟେ କମ୍ପନ୍ତି ଚକ୍ରଧର ଚକ୍ଷୁ ଘଷନ୍ତି ବାମ କର। କୃଷ୍ଣ ବିକଳ ଦେଖି ମାତା ଛାଟ ପକାଇ କଲେ ଚିନ୍ତା। ବୋଲଇ ବାନ୍ଧିବି ଏହାରେ ବ୍ୟାପାର କରୁଥିବି ଘରେ। ରୋଳେ ଖଟାଇଥିବି ନୀତି ଏଣେ ନଥିବ ମୋର ଭୀତି। ଏତେ ବିଚାରି ନନ୍ଦ ନାରୀ ରୋଳ ଆଣିଲା ବେଗ କରି। ଦଉଡ଼ି ଦେଖି ମାତା ହାତେ କାନ୍ଦନ୍ତି ପ୍ରଭୁ ଗୋପୀନାଥେ। ଅଣ୍ଟାରେ ଯାଚିଲା କନେଇ, ଅଣ୍ଟାରେ ଯୋଚିଲା କନେଇ ବେନି ଅଙ୍ଗୁଳ ନ ଅଣ୍ଟଇ। ତକ୍ଷଣେ ଦୀର୍ଘ ରଜ୍ଜୁ ଆଣି ନେଇ ଯୋଖିଲା ନନ୍ଦରାଣୀ। ଯୋଖନ୍ତେ ପୁଣି ସେ ତୁଟିଲା ବେନି ଅଙ୍ଗୁଳ ନ ଅଣ୍ଟିଲା। ପୁଣି ଯୋଖିଲା ଖଣ୍ଡ ଦୁଇ ବେନି ଅଙ୍ଗୁଳ ନ ଅଣ୍ଟଇ। ପୁଣି ପଶିଲା ଘରେ ଯାଇ ଦଉଡ଼ି ଆଣେ କାନ୍ଧେ ବହି, ଦଉଡ଼ି ଆଣେ କନ୍ଧେ ବହି। ଏମନ୍ତେ ଘରେ ଯେତେ ଥିଲା ଯୋଖନ୍ତେ ପୁଣି ନ ଅଣ୍ଟିଲା। ସାହି ପଡ଼ିଶା ଯେତେ ଘର ଦଉଡ଼ି ଆଣେ କୋପ ଭର। ତାହା ଯୋଖିଲା ବେଗେ ନେଇ ଦେଖିଲା ପୁଣି ନ ଅଣ୍ଟଇ। କେବେ ହେ ନ ପାରିଲା ବାନ୍ଧି କର ଚରଣ ତଳେ ରୁନ୍ଧି। ଗୋପୀ ଅଇଲେ ତାହା ଶୁଣି ଯଶୋଦା ବାନ୍ଧେ ପୁଣ ପୁଣି। ଗୋପୀ ହସନ୍ତି ତାହା ଚାହିଁ ସମସ୍ତେ ମୁଖେ ବସ୍ତ୍ର ଦେଇ। ଏକ ଆରେକ କରତାଳି ମାରନ୍ତି ହୋଇ କୁତୂହଳୀ। ବୋଲନ୍ତି ପରିହାସ ବାଣୀ ଦଉଡ଼ି ନ ପାରିଲୁ ଆଣି। ରାଣୀ ବୋଲାଅ ଗୋପପୁରେ ନାନା ଭଣ୍ଡାର ତୋର ଘରେ। ଦଉଡ଼ି ନାହିଁ ତୋ ଭୁବନେ ବାଳକ ବାନ୍ଧିବୁ କେସନେ। ଶୁଣି ଯଶୋଦା ଲାଜ ପାଇ ରହିଲା ଭୂମିକୁ ଅନାଇ। ସଙ୍କୋଚେ ହୋଇ ଜର ଜର କାତରେ କମ୍ପଇ ଶରୀର। କେଶ ବସନ ଅସମ୍ଭାଳ ଖୋସାରୁ ଖସେ ଫୁଲମାଳ। ଯଶୋଦା ଶ୍ରମ ଦେଖି ହରି ନିଜ ବନ୍ଧନେ ମନେ କରି ମନ କରି। ତକ୍ଷଣେ ଦଉଡ଼ି ଅଣ୍ଟିଲା କୃଷ୍ଣଙ୍କୁ ରୋଳେ ଖଟାଇଲା। ଯେ ହରି ତିନି ଗୁଣେ ଛନ୍ଦି ସଂସାର କରିଅଛି ବନ୍ଦୀ। ତାଙ୍କୁ ବାନ୍ଧିଲା ନନ୍ଦ ନାରୀ ପୂର୍ବେ ଅନେକ ତପ କରି। ମାତାଙ୍କୁ ଯେତେ ଦୟା କଲେ ବ୍ରହ୍ମା ଶଙ୍କର ନ ପାଇଲେ। କମଳା ସେବେ ପଦ୍ମପାଦ ସେହି ନ ପାଇଲା ପ୍ରସାଦ। ଭକତ ଜନେ ଯେତେ ଦୟା ଜ୍ଞାନୀ ପାଇବେ କାହିଁ ତାହା। ଜନନୀ ବାନ୍ଧିଗଲା ରୋଳେ ଜାମଳା ଅର୍ଜୁନର ତଳେ। ଗୃହ ବ୍ୟାପାରେ ଦେଲା ମନ ଏବେ ତୁ ଶୁଣ ହୋ ରାଜନ। କୃଷ୍ଣ ଚାହିଁଲେ ବୃକ୍ଷ ଦୁଇ ବିଚାର କଲେ ଭାବଗ୍ରାହୀ। ପୂର୍ବେ କୁବେର ବେନି ସୁତେ ବୃକ୍ଷ ହୋଇଲେ ଭୋଳ ଚିତ୍ତେ। ନାରଦ ତହୁଁ ଶାପ ପାଇ ଅନେକ କାଳୁଛନ୍ତି ରହି। ସେ ମୁନି ବୋଲିଛନ୍ତି ଯାହା ଅବଶ୍ୟ କରିବି ମୁଁ ତାହା। ଏତେ ବିଚାରି ବନମାଳୀ ରୋଳ ଟାଣିଲେ ପାଦ ଚାଳି। ମିଳିଲେ ବେନି ବୃକ୍ଷ ତଳେ ଟେକି ଚାହିଁଲେ ବେନି ଡୋଳେ। ସେ ହରି ଚରଣ ପଙ୍କଜ ସୁଜନ ଜନେ ନିତ୍ୟ ଭଜ। ଏହା ଶୁଣନ୍ତେ ନର ନାରୀ ହେଳେ ତରିବେ ଭବ ବାରି। ଶ୍ରୀକୃଷ୍ଣ ବାଳକ ଚରିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ନନ୍ଦବସୁଦେବ ସଙ୍ଗମୋ ନାମ ଷଷ୍ଠୋऽଧ୍ୟାୟଃ।
ଶ୍ରୀକୃଷ୍ଣ ବାଳକ ଚରିତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ ପୂର୍ବାର୍ଦ୍ଧେ ନନ୍ଦବସୁଦେବ ସଙ୍ଗମୋ ନାମ ଦଶମୋऽଧ୍ୟାୟଃ।